ଓଡ଼ିଶା ହାଇକୋର୍ଟକୁ ମିଳିଲେ ଆଉ ଦୁଇ ବିଚାରପତି। ହାଇକୋର୍ଟର ନୂଆ ବିଚାରପତି ଭାବରେ ଶପଥ ନେଇଛନ୍ତି ଜଷ୍ଟିସ ଶିବ ଶଙ୍କର ମିଶ୍ର, ଜଷ୍ଟିସ ଆନନ୍ଦ ଚନ୍ଦ୍ର ବେହେରା। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ ସୁବାଶିଷ ତାଳପତ୍ର ଉଭୟଙ୍କୁ ଶପଥ ପାଠ କରାଇଛନ୍ତି।
I,
ହାଇକୋର୍ଟର ପୁରୁଣା ବିଲ୍ଡିଂରେ ଥିବା ନୂତନ conference ହଲ୍ରେ
Shiva Shankar Mishra,
having been appointed a
ଶପଥ ଗ୍ରହଣ ସମାରୋହର ଆୟୋଜନ
having
judge of the High Court of Orissa,
କରାଯାଇଥିଲା। କାର୍ଯ୍ୟକ୍ରମରେ ହାଇକୋର୍ଟର ଅନ୍ୟ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
having been
ଏଥିସହିତ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 22କୁ ବୃଦ୍ଧି ପାଇଛି। ଜଷ୍ଟିସ ଶିବ ଶଙ୍କର ମିଶ୍ର 1968 ମସିହା ମେ 3 ତାରିଖରେ ଜୟପୁରରେ ଜନ୍ମଗ୍ରହଣ କରିଥିଲେ। କୋରାପୁଟ ଜୟପୁରର ଲ କଲେଜରୁ ସେ LLB degree ହାସଲ କରିଥିଲେ।
Who had been appointed.
1991ରୁ ସେ ସୁପ୍ରିମକୋର୍ଟରେ ଆଇନଜୀବୀ ଭାବରେ କାର୍ଯ୍ୟ
I,
ଆନନ୍ଦ ଚନ୍ଦ୍ର ବେହେରା।
କରୁଛନ୍ତି। ସେହିପରି Anand Chandra Behera 1964 ମସିହା ମେ 23ରେ ଜନ୍ମଗ୍ରହଣ କରିଥିଲେ।
having been appointed a judge of High Court of Orissa,
ରାଜ୍ୟର ବିଭିନ୍ନ ସ୍ଥାନରେ ସେ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀ ଭାବରେ କାର୍ଯ୍ୟ କରିଛନ୍ତି। ରାଜ୍ୟ ଭିଜିଲାନ୍ସରେ ଲିଗାଲ ଆଡଭାଇଜର ଭାବରେ କାର୍ଯ୍ୟ କରିଛନ୍ତି। ସେପଟେ ଶିବ ଶଙ୍କର ମିଶ୍ର 1991 ମସିହା ଡିସେମ୍ବର 7ରେ ଆଇନଜୀବୀ ପଞ୍ଜୀକୃତ ହୋଇଥିଲେ। ତାଙ୍କର 30 ବର୍ଷର ଆଇନଜୀବୀ ଭାବରେ ଅନୁଭବ ରହିଛି। ଦେୱାନୀ, ଫୌଜଦାରୀ, ଚାକିରି ସମ୍ପର୍କିତ ଆଇନରେ ତାଙ୍କର ସ୍ୱତନ୍ତ୍ର ଦକ୍ଷତା ରହିଛି।
Clause 1 of Article 217 of the Code of Practice
ସୁପ୍ରିମକୋର୍ଟରେ ସେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଅନ୍ ରେକର୍ଡ ଅଛନ୍ତି।
as a judge of High Court.
ସୁପ୍ରିମକୋର୍ଟରେ ଓଡ଼ିଶା ହାଇକୋର୍ଟ ଏବଂ କେନ୍ଦ୍ର ସରକାରଙ୍କ ପାଇଁ ଆଇନଜୀବୀ ଭାବରେ ମାମଲା ପରିଚାଳନା କରିଛନ୍ତି।
I,
Shiva Shankar Mishra,
ତାଙ୍କର ଅତି ଉତ୍ତମ ବ୍ୟକ୍ତିଗତ ଏବଂ
having been appointed a
having been
ପେଶାଗତ
judge of the High Court of
appointed
ଭାବମୂର୍ତ୍ତି ରହିଛି।
Orissa,
having been appointed.
ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଫୋନ୍ ଲାଇନ୍ ଅଛନ୍ତି। ନଭେଶ, ଓଡ଼ିଶା ହାଇକୋର୍ଟକୁ ମିଳିଛନ୍ତି ଆଉ ଦୁଇ ବିଚାରପତି। ଆଜି ଦେଖିବା କି ଜଷ୍ଟିସ ଶିବ ଶଙ୍କର ମିଶ୍ର, ଜଷ୍ଟିସ ଆନନ୍ଦ ଚନ୍ଦ୍ର ବେହେରା, କେଉଁମାନେ ସମସ୍ତେ
Who had been appointed.
I,
ଉପସ୍ଥିତ ଥିଲେ?
Anand Chandra Behera.
ଦେଖନ୍ତୁ, ଯଦି ଆମେ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥିମାନଙ୍କ କଥା କହିବା, ତେବେ ହାଇକୋର୍ଟରେ କାର୍ଯ୍ୟରତ ସମସ୍ତ ବିଚାରପତି ମାନେ ଥିଲେ ଏବଂ ପୋଲିସ କମିଶନର, କଟକ ଡିସିପି ଏବଂ ଏହା ସହିତ ଆଡଭୋକେଟ ଜେନେରାଲ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଇନ ବିଭାଗ ସଚିବ ମଧ୍ୟ ଉପସ୍ଥିତ ଥିଲେ।
judge of High Court of Orissa.
ଏହା ବ୍ୟତୀତ ଯଦି ଆମେ ଉପସ୍ଥିତ ଥିବା ଅନ୍ୟ ଅତିଥିମାନଙ୍କ କଥା କହିବା, ତେବେ ହାଇକୋର୍ଟରେ କାର୍ଯ୍ୟ କରୁଥିବା ସମସ୍ତ ବିଚାର ବିଭାଗୀୟ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ। ହାଇକୋର୍ଟର ଯୋଉ ଦୁଇ ଜଣ ନୂଆ ବିଚାରପତିଙ୍କର ଆଜି ନିଯୁକ୍ତି ହୋଇଛି ବା ଆଜି ସେମାନେ ଶପଥ ଗ୍ରହଣ କରିଛନ୍ତି, ୟା ଦ୍ୱାରା ନିହାତି ଭାବେ ଆମେ କହିବା ଯେ 20 ଥିଲା ହାଇକୋର୍ଟଙ୍କ ବିଚାରପତିଙ୍କର ସଂଖ୍ୟା, ଏବେ ବଢିକି 22 ହେଇଛି। କିନ୍ତୁ ଯଦି ଷ୍ଟ୍ରେନ୍ଥ କଥା କହିବା, 33 ରହିଛି ଷ୍ଟ୍ରେନ୍ଥ। କିନ୍ତୁ ତାପରେ ବି ଆବଶ୍ୟକତା ଅନୁଭବ କରାଗଲା ବା ଅନୁଭବ ଆବଶ୍ୟକତା ରହିଛି ଏବଂ ଯୋଉଥିପାଇଁ କି ପାଖାପାଖି 2 ସପ୍ତାହ ତଳେ ସୁପ୍ରିମକୋର୍ଟଙ୍କ କଲେଜିୟମ ଏଇ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିବିଶେଷକୁ ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ନିଯୁକ୍ତି ପାଇଁ ସୁପାରିଶ କରିଥିଲେ ରାଷ୍ଟ୍ରପତିଙ୍କୁ ଏବଂ ରାଷ୍ଟ୍ରପତି 3 ଦିନ ତଳେ ଏଇ ଦୁଇ ଜଣଙ୍କୁ ନିଯୁକ୍ତି ଉପରେ ମୋହର ମାରିଥିଲେ, ଅର୍ଥାତ୍ ନିଯୁକ୍ତି ପ୍ରଦାନ କରିଥିଲେ। ଏବଂ ଆଜି ସେଇ କ୍ରମରେ ଦୁଇ ଜଣ ବିଚାରପତିଙ୍କୁ ନୂଆ କରି ଓଡ଼ିଶା ହାଇକୋର୍ଟରେ ସେମାନେ ଯୋଗ ଦେଲେ, ଜଷ୍ଟିସ ଶିବ ଶଙ୍କର ମିଶ୍ର ଏବଂ ଜଷ୍ଟିସ ଆନନ୍ଦ ଚନ୍ଦ୍ର ବେହେରା। ଯଦି ଆମେ ବିଚାରପତିଙ୍କ ସଂଖ୍ୟା କଥା କହିବା, ତେବେ ଦୁଇ ଜଣ ବିଚାରପତି ଯେହେତୁ ଦାୟିତ୍ୱ ଗ୍ରହଣ କରିଛନ୍ତି, ତେଣୁ ମାମଲା ପରିଚାଳନା ଟିକେ ସ୍ପିଡ ଅପ୍ ହବ। ଅର୍ଥାତ୍ ପୂର୍ବରୁ ଯୋଉ ଟିକେ ସମସ୍ୟା ରହୁଥିଲା ବିଚାରପତିଙ୍କ ସଂଖ୍ୟାକୁ ନେଇ, ଏବେ ଯେହେତୁ ଦୁଇ ଜଣ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି ପାଇଛି, ତେଣୁ ବହୁ ଦିନ ଧରି ବିଚାରାଧୀନ ଥିବା ଯୋଉ ମାମଲା ଗୁଡିକ ରହିଛି, ତାହା ସେ ପ୍ରକ୍ରିୟା ଟିକେ ତ୍ୱରାନ୍ୱିତ ହବ ଏବଂ ଖୁବ ଶୀଘ୍ର କହିବା ଯେ ତ୍ୱରିତ ନ୍ୟାୟ ପ୍ରଦାନ ଦିଗରେ ସୁପ୍ରିମକୋର୍ଟଙ୍କ ଯୋଉ ରହିଛି ନିର୍ଦ୍ଦେଶନାମା, ସେଇ ଦିଗରେ ମଧ୍ୟ ଓଡ଼ିଶା ହାଇକୋର୍ଟ କାର୍ଯ୍ୟକ୍ରମ କରିବ ବା କାର୍ଯ୍ୟଧାରା ଜାରି ରଖିବ। ତେଣୁ ଆଶା କରାଯାଉଛି ତ୍ୱରିତ ନ୍ୟାୟ ଏବେ ଏଣିକି ମିଳିବ ଏବଂ ଧରି ହଜାର ହଜାର ସଂଖ୍ୟାରେ ଯୋଉ ମାମଲା ଗୁଡିକ ପେଣ୍ଡିଂ ରହିଛି, ସେ ମାମଲାର ତ୍ୱରିତ ଶୁଣାଣି ମଧ୍ୟ ଏବେ ହୋଇପାରିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଶପଥ ଗ୍ରହଣ କରିଛନ୍ତି ଦୁଇ ନୂତନ ବିଚାରପତି ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବିଚାରପତିଙ୍କ ସଂଖ୍ୟା 22କୁ ବୃଦ୍ଧି ପାଇଛି। ନିଶ୍ଚିତ ଭାବରେ ଯେଉଁ ମାମଲାଗୁଡ଼ିକର ତ୍ୱରିତ ନ୍ୟାୟ ମଧ୍ୟ ମିଳିପାରିବ, ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି। ନବେଶ, ଆପଣ ଖବର ଉପରେ ନଜର ରଖନ୍ତୁ।